କେନ୍ଦ୍ରାପଡ଼ା ପୌର ନିର୍ବାଚନ ବିଗୁଲ ପୂର୍ବରୁ ଦମ୍ ଦେଖାଇଲେ ଯୁବ ନେତା। ସମ୍ପର୍କ ଅଭିଯାନ ଆଳରେ କଲେ ନିଜ ଶକ୍ତି ପ୍ରଦର୍ଶନ। ଶହ ଶହ କର୍ମୀଙ୍କୁ ଏକାଠି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ ଟାଣୁଆ ଯୁବନେତା ମହେଶ ପାଢ଼ୀ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ତଥା କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ ଅନୁଗତ ଭାବେ ଜଣାଶୁଣା ମହେଶ ପାଢ଼ୀ। କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନରେ 21 ନମ୍ବର ୱାର୍ଡରୁ ଆଗାମୀ ଦିନରେ ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ନେଇ ଏବେ ଜୋର ଚର୍ଚ୍ଚା ହେଉଥିଲା ବେଳେ ତାହା ଏବେ ଏହି ବୈଠକ ପରେ ପ୍ରମାଣ ହୋଇସାରିଛି। ଶହ ଶହ ମହିଳା, ଯୁବକ, ସ୍ଥାନୀୟ ଅଧିବାସୀଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମହେଶ କହିଥିଲେ, କେନ୍ଦ୍ରାପଡ଼ା ପୌର ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକଙ୍କ ନେତୃତ୍ୱରେ ଆମେ ଲଢ଼ିବୁ ଓ ଜିତିବୁ। ବିରୋଧୀ କୌଣସି କାର୍ଯ୍ୟ କରିନାହାନ୍ତି, ତେଣୁ ଲୋକେ ବିରୋଧୀ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ମହେଶ ପାଢ଼ୀଙ୍କୁ ଏକ ଦସ୍ତଖତ ମାଧ୍ୟମରେ ଏକ ସମର୍ଥନ ପତ୍ର ମହିଳାମାନେ ପ୍ରଦାନ କରିଥିଲେ। ସମ୍ପର୍କ ଅଭିଯାନ ଉକ୍ତ ବୈଠକ ପରେ କେନ୍ଦ୍ରାପଡ଼ା ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନଗରରୁ ନିରୁପମା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।